କଳାହାଣ୍ଡି ଜିଲ୍ଲା ସଦର ମହକୁମାରୁ ମାତ୍ର 20 କିଲୋମିଟର ଦୂର କର୍ଲାପଡ଼ା ପଞ୍ଚାୟତ ଦେଇ ବହିଯାଇଛି ତେଲ ନଦୀ। ନଦୀ ଆରପଟେ ରହିଛି 5ଟି ଗାଁ। ପୋଲ ନଥିବାରୁ ଦୈନନ୍ଦିନ କାର୍ଯ୍ୟ ପାଇଁ ନଈ ପାରି ହେବାକୁ ଡଙ୍ଗା ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ। ପ୍ରତିଦିନ କର୍ଲାପଡ଼ାକୁ ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ଡଙ୍ଗା ଖଣ୍ଡିକ ହିଁ ସାହା ଭରସା। ହେଲେ ଏହି ଦେଶୀ ଡଙ୍ଗାଟିର ଅବସ୍ଥା ବି ଭଲ ନାହିଁ। କିନ୍ତୁ ଦୁର୍ଘଟଣାର ଆଶଙ୍କା ଥିଲେ ବି ଜୀବନକୁ ପାଣି ଛଡ଼ାଇ ଡଙ୍ଗାରେ ଆସିବା ଛଡ଼ା ଅନ୍ୟ ଉପାୟ ବି ନାହିଁ।
ଅସୁବିଧା ବୋଲେ ଡଙ୍ଗାକେ ବହୁତ ଡର ଲାଗୁଛେ। ଆର୍ ଡଙ୍ଗାନେ କେତେ ଲୋକ ଦୁର୍ବଳ ଲୋକ ବି ଚଲଉଛନ୍, ସେଥି ବି ଡର ଲାଗୁଛେ। ଆର୍ ଗୁଟେ ଲୋକ ଚଲାଲେ ବି ସେଥି ବି ଡର ଲାଗୁଛେ। ଦୁଇଟା ଲୋକ ଚଲେଇଲେ ବୋଲେ ଟିକେ ଆଶଙ୍କା ନାଇଁ ରହିବା, ଆର୍ ଗୁଟେ ଲୋକ ଚଲେଇଲେ ବୋଲେ ଆଶଙ୍କା ରହିଯାଉଛେ, ଯେନ୍ତା କି ସବୁ ଲୋକ ଡୁବି କର ମରିଯିବା ଏନ୍ତା ଆଶଙ୍କା ରହିଯାଉଛେ। ଆମେ ଅନୁରୋଧ କରମୁ ଯେ ପୁରା ଲମ୍ବା ବ୍ରିଜ ଗୋଟେ ହଉ, ଯେନ୍ତା କି ପୁରା କିଛି ଆଶଙ୍କା ନେଇ ଥାଏ ନା ସେ ବ୍ରିଜ ନେ ଯିବାକ ବି।
ନଦୀ ଏପଟେ ରହିଛି ହସ୍ପିଟାଲ ଠାରୁ ଆରମ୍ଭ କରି ବ୍ୟାଙ୍କ ଓ ଅନ୍ୟାନ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟ। ଅନ୍ୟ ରାସ୍ତା ଦେଇ ସଦର ମହକୁମାକୁ ଯିବାକୁ ହେଲେ 100 କିଲୋମିଟରରୁ ଅଧିକ ଦୂର ପଡ଼ିଥାଏ। ଫଳରେ ବାଧ୍ୟ ହୋଇ ଏହି ଡଙ୍ଗା ହାତରେ ନିଜ ଭାଗ୍ୟକୁ ଟେକି ଦେଇଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ଆମେ ତ 10-15 ବର୍ଷ ହେଲା ଡଙ୍ଗା ଚଲାଉଛୁ। କମ୍ପାନୀ ହେଲେ ନେଇ ଚଲାବାର ଆଜ୍ଞା, ଜୀବନ ଡର ମାଡ଼େ ବନ୍ଦ କରିଦେଇଛୁ। କମ୍ପାନୀ ହେଲେ ଚଲାସୁ। ଏ ତ ବ୍ରିଜ୍ ଗୋଟେ ହେଲେ ସୁବିଧା ହେତା ଆଜ୍ଞା। କେତେ ଏନ୍ତା ଡଙ୍ଗା ନେ ଆଜା ହଉଥିମୁ। ଆମର 4ଟା ଜିପିର ଲୋକେ।
ଡଙ୍ଗାରେ ବସିଛୁଁ ସବୁବେଲେ ତ ଏଇ ପାନିର୍ ଲାଗି ଏକା ମୁସ୍କିଲ ହଉଛେ। ଦୁଃଖେ ସୁଖେ ଆନା ଜାନା ଲାଗି ଅସୁବିଧା ହଉଛେ। ଧୁରିଆ ଜାଗାକେ କିନ୍ଦରବାର୍ ଲାଗି ସେଟା ଟାଇମ୍ ଭାଗୁଛେ, ସେତିକେ ସମୟତି ପହଞ୍ଚି ନି ହଉଛେ। ଦୁଃଖେ ସୁଖେ ବି ବ୍ରିଜ୍ ବାନ୍ଧଲେ ଏକା ଭଲ୍ ହେତା।
ସ୍ଥାନୀୟ ଅଞ୍ଚଳର ସମସ୍ୟା ନେଇ ଆମେ ଭେଟିଥିଲୁ ଭବାନୀପାଟଣା ଉପଜିଲ୍ଲାପାଳଙ୍କୁ। ଲୋକମାନଙ୍କ ସୁବିଧା ପାଇଁ ଆଉ ଡଙ୍ଗା ଓ ଲାଇଫ୍ ଜ୍ୟାକେଟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ସହ ପୋଲ ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି ଉପଜିଲ୍ଲାପାଳ।
ସମସ୍ୟା ତ ଅଛି, ସମସ୍ୟାର ସମାଧାନ ହେଲା ଗୋଟେ ବଡ଼ ଧରଣର ବ୍ରିଜ୍ ଦରକାର ଅଛି। ଏ ବ୍ରିଜଟା ଯଦି ଆମେ କରିପାରିଲେ ସବୁଦିନିଆ ରାସ୍ତା ଫିଟିଯିବ। ଗୋଟିଏ ଡଙ୍ଗା ବର୍ତ୍ତମାନ ଚାଲିଛି, ଯଦି ଲୋକଙ୍କ ଡିମାଣ୍ଡ ଥାଏ ବିଶେଷ କରି ଆଉ ଗୋଟେ ଡଙ୍ଗା ପାଇଁ, ତାହେଲେ ପ୍ରଶାସନ ସେ ତାର ବ୍ୟବସ୍ଥା କରିବ। ଆମେ ଯଦି ସେଇଠି ଯଦି ଦରକାର ତାହେଲେ ଆମର ସେଫ୍ଟି ମେଜର୍ସ ନେବୁ ଏବଂ ତାଙ୍କୁ ଲାଇଫ୍ ଜ୍ୟାକେଟ୍ ଏବଂ ଲାଇଫ୍ ବୟର ବ୍ୟବସ୍ଥା କରାଯିବ।
ତେବେ ପ୍ରଶାସନ କେବେ ଏହି ସମସ୍ୟାର ସମାଧାନ କରୁଛି ତାକୁ ହିଁ ଅପେକ୍ଷା। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।